Hello guys, namaskar. Welcome to my YouTube channel Kiran Lovely and new vlog. We are going to today of Chilika.
ଯାଉଛି। Chilika ଯାଉଛୁ ଆମେ ଆଜି। ହଁ, ମ୍ୟାଡ଼ାମ୍ ପୁରା ଜୋର ଚାଲିଛନ୍ତି, ତାଙ୍କୁ ପହଞ୍ଚେଇ ହେଉନି। ପାଣି ହାତ ତ ଟିକେ ଜୋର ଯାଉଛି। ଚିଲିକା ସବୁ ପିଲା ପଳେଇଲେଣି, ଆମେ ଯାଉଛୁ ପଛରେ 2 ଜଣ। ଆଉ ବହୁତ ଜଲ୍ଦି ଏବେ ଆମେ ବୋଟିଂ ଷ୍ଟାର୍ଟ କରିବୁ। ବୋଟିଂ ଚିଲିକାରେ ମିନିମମ୍ 3 ଘଣ୍ଟାରୁ 3.5 ଘଣ୍ଟା ଟାଇମ୍ ରହୁଛି। ଦେଖିବା ସେଠି 3.5 ଘଣ୍ଟାରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଏଇଟା ହେଉଛି ତାର ପାର୍କିଂ ଏରିଆ, ଯେଉଁଟା ଆପଣଙ୍କର ଚିଲିକାର ପାର୍କିଂ ଏରିଆ। ଦେଖିବା ରାଇଡ଼ିଂରେ କ'ଣ ସବୁ ମିଳୁଛି ଦେଖିବାକୁ। ଇଏ ହେଉଛି ତାର ପାର୍କିଂ ଏରିଆ। ପାର୍କିଂ ଏରିଆ ପରେ ଏଠି ବର୍ତ୍ତମାନ ବୋଟ୍ ବୁକିଂ ହେବ। ତ କେତେ ଜଣ ଯିବେ ଆପଣ ବୋଟ୍ରେ, ତା ହିସାବରେ ରହୁଛି ଆପଣଙ୍କ ପେମେଣ୍ଟ। ମିନିମମ୍ 4000 5000 ଟଙ୍କା ରହୁଛି। ତ ଆପଣ ଯେତେ ଜଣ ଯିବେ, ସେଇ ହିସାବରେ ଆପଣଙ୍କୁ ବୁକିଂ କରିକି ପ୍ରାଇସ୍ ପେ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଯେ କେତେ ଟଙ୍କା ବୁକିଂ କରୁଛୁ। ଖାଇବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ ଦେଖନ୍ତୁ।
ସରି, ଖାଇବାରେ ନୁହଁ, ପିଇବାରେ।
Sorry. ଖାଇ ଖାଇ ଏତେ ଘଣ୍ଟା ହେଲା, ଆଉ କେତେ ଖାଇବ?
ଖାଉନି, ପିଉଛି ପା। ଜାଣିପାରୁନ ଖାଇବା ଆଉ ପିଇବା ଭିତରେ ଡିଫରେନ୍ସଟା କ'ଣ?
ଆଉ କୁହନ୍ତୁ, କେମିତି ଲାଗୁଛି ଚିଲିକା ଆସିଛନ୍ତି, କେମିତି ଲାଗୁଛି?
I am so very happy.
ଏମିତି ଦୁଃଖରେ?
ଡିସେଣ୍ଟ୍ରି ଧରିଗଲାନି।
ଏଁ?
ପେଟଟା ଖାଲି ଜଳୁଛି।
କୁହ ଟିକେ, welcome to
ଟିକେ spicy ଖାଇବା। ଖାଉ ଏଇଟା ଫଟୋ।
ଭଲ ଲାଗୁଛି? ଯିବ ବୁଲି ଚିଲିକା? ଚିଲିକାରେ କ'ଣ କ'ଣ ଦେଖିବ?
Crabs and Dolphin, craft, water,
ଜୋର। And ଝାଉଁ ବଣ।
Land.
Boating, main ବୋଟିଂଟା ହେଉଛି ମଜା, ଡଲଫିନ୍ଟା ହେଉଛି ମଜା। ତ ଦେଖିବା କେମିତି ଲାଗୁଛି ଆଜି 3-4 ଘଣ୍ଟା ବୋଟିଂରେ କ'ଣ ହେଉଛି, ହାଲତ ଖରାପ କି ଭଲ ରହୁଛି।
ତ ଏଇଟା ହେଉଛି ଚିଲିକାର ପ୍ରଥମ ମାନେ ମେନ୍ ଅଫିସ୍, ଯୋଉଟା ଆପଣ ଚିଲିକାର ଯୋଉଠି ବୋଟିଂକୁ ଯିବେ, ଏଇଟା ହେଉଛି ଅଫିସ୍। ଏଇଟା ଦେଖନ୍ତୁ, ଲେଫ୍ଟ ସାଇଡ୍ ଘର। ଏଇଟା ଆପଣଙ୍କର ବନା ହେଇଛି ପାର୍କ ଟାଇପ୍, ଯୋଉଠି ଆପଣ ବସିକି ରେଷ୍ଟ ନେଇକି ପୁଣି ଯାଇପାରିବେ। ଏଠୁ ଆପଣଙ୍କର ଟଏଲେଟ୍ ଅଛି, ପ୍ଲସ୍ ଆପଣଙ୍କ ଜ୍ୟାକେଟ୍ ସବୁ, ସେଠି ଜ୍ୟାକେଟ୍ ନେବାକୁ ପଡ଼ିବ। ଆଉ ଏଇଟା ହେଉଛି ରାସ୍ତା, ସେପଟେ ଆପଣ ଯିବେ ଡାଇରେକ୍ଟ ବୋଟିଂକୁ। ଯାହା ବି ସବୁ ଆପଣଙ୍କର କିଣିବା ନେବା ଦରକାର ଏଇଠି ନେବେ, କାହିଁକି ନା ଭିତରେ ଆଉ କିଛି ଆପଣଙ୍କୁ ମିଳିବନି। ଯାହା ବି 3 ଘଣ୍ଟା ପାଇଁ ଯାହା ବି ଖାଇବା ପିଇବା ସବୁ କିଛି ଏଠି ନେବାକୁ ପଡ଼ିବ।
ଚଷମାଟା ଆଗ ନେଇକି ଓହୋ।
କୁହ ନା, ଏଇଟା ନେବ ନା ଏଇଟା ନେବ?
ଆଉ ସେଇଟା ନିଅ।
ସେଇଟା ନୁହଁ, ଦେଖାଯାଉଛି କେମିତି ଜାଣିଛ ନା? ନିଅ।
ଏ ବଡ଼ଟା ଚଷମାଟା, ଏଟା କେତେ ଲେଖା?
ମୁଁ ପଚାରିନି ପ୍ରାଇସ୍।
ପଚାରିନି। ଏଟା ପ୍ଲାଷ୍ଟିକ୍ ଗୁଡ଼ା ଖାଲି ଚଷମା।
ହଉ, ଆଣିନେ ଯେହେତୁ ଆଉ ବ୍ଲାକ୍ଟା।
କେତେ ପ୍ରାଇସ୍ ରହୁଛି ଭାଇ? 80 ଟଙ୍କା ସବୁବେଳେ ଆପଣଙ୍କର 120 ଟଙ୍କା।
କୋଉଠି?
ହଁ।
ଓଇ।
ହେଲା। ତ ଏବେ ନେବା ଲାଇଫ୍ ଜ୍ୟାକେଟ୍ ଆଣ୍ଡ ସବୁ କିଛି ଯାହା ଆମର ସେଫ୍ଟି ପାଇଁ ଜିନିଷ ଦରକାର। ହେଉଛି ଲାଇଫ୍ ଜ୍ୟାକେଟ୍ ରୁମ୍। ବୋଟ୍ ଲାଗିକି ଥାଏ ନା। अरे
आप लोग कितने लोग?
लाइफ जैकेट पूरा फुल है। ଏ ଧର। 80 ଟଙ୍କା ଦେଲ ନା? 80 ଟଙ୍କା ଦେଲ ନା?
ନାଇଁ।
80 ଟଙ୍କା ଦେଲ। 2 ଟଙ୍କା ଧର। ଧର ନା। ଲାଇଫ୍ ଜ୍ୟାକେଟ୍ ଆସିଗଲା। ଲାଇଫ୍ ଜ୍ୟାକେଟ୍ ଧରୁଛନ୍ତି, ଦେଖନ୍ତୁ, ଏବେ ଲାଇଫ୍ ଜ୍ୟାକେଟ୍। ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ।
ए भाई, आप लोग कितने लोग हैं?
ଯେତିକି ଆସିବେ 5 7 ଜଣ, 8 ଜଣ, ସମସ୍ତଙ୍କର ଲାଇଫ୍ ଜ୍ୟାକେଟ୍ ସବୁ ପ୍ରଥମେ ଆଗ ଲାଇଫ୍ ଜ୍ୟାକେଟ୍ ନେବେ। ଏଇଟା ହେଉଛି କମ୍ପଲସରି ସେଫ୍ଟି ପାଇଁ। ହଁ, ପିନ୍ଧିଦେବା ଲାଇଫ୍ ଜ୍ୟାକେଟ୍।
ପେମେଣ୍ଟ କରାହେଇନି, ପେମେଣ୍ଟ ପୁଣି କରାହେବ। ଆଉ ୟା ଲାଇଫ୍ ଜ୍ୟାକେଟ୍ କାଇଁ? ୟାକୁ ତ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ରେଡି ଆମ ଟିମ୍ ଯିବାକୁ। ହଁ, ଏଇପଟେ ପହଞ୍ଚିଗଲେ। ଦେଖ କେମିତି ନୌକା ଲାଗିଛି, କେତେ ନୌକା ଲାଗିଛି। ଲୋକ ନୌକା ଯେତିକି ଲୋକ ସେତିକି ନାହାନ୍ତି। ହଁ, ନୌକା ଯେତିକି ଲୋକ ସେତିକି ନାହାନ୍ତି।
ସବୁ ଲୋକ ଯଦି ଗୋଟେ ଗୋଟେ ନୌକାରେ ବସିଯିବେ ତାହେଲେ ଓହୋ, ଗୋଟେ ଗୋଟେ
ନୌକା ସେପଟ ନୌକା ଅଛି। ହଁ।
ମଝିରେ ଯୋଉ ଗଛ ଗୁଡାକ ଲ୍ୟାଣ୍ଡ ସ୍ଥଳ ଜାଗାଟା।
ହଁ। ହଁ, ସେଟା ଦ୍ୱୀପ ଗୁରା ପା।
ଓ, ମାନେ ଚିଲିକାରେ ମାନେ ଛୋଟ ଛୋଟ ଏମିତି ଦ୍ୱୀପ ଗୁଡା ଅଛି ନା?
ହୁଁ, 17ଟା ଅଛି ପା।
କେତେଟା?
17ଟା।
ଏଇଟା କି ଗଛର?
ଲାଗୁଛି ଖୁସିରେ ନାହାନ୍ତି ଆମ ମ୍ୟାଡ଼ାମ। ଆଉ ଭାରି କଷ୍ଟ ପଡ଼ୁଛି। ଜିନିଷ ଦୁଇଟା ବୋହିଛନ୍ତି ଯେ ଜିନିଷ କଲେ କ'ଣ, କୁରକୁରି ଦୁଇଟା, ମୁରକୁରି ଦୁଇଟା ଆଉ ପାଣି ବୋଟଲଟେ। ମଇଁଷି ଭଳିଆ ହେଇଛ, ବୋହିବ ଧାଁ ଧାଁ ଚାଲିବ। କ'ଣ ଏମିତି ହଉଛ?
गजब बेइज्जती। रेस्पेक्ट नाम का कोई चीज होता है।
ଏଇ କେତେ ଡଙ୍ଗାରେ ବାବା, ଏସବୁ ମାଛ ଧରାଳି ବି ଏଇଥିରେ ଡଙ୍ଗା ନା? ଆଚ୍ଛା, ଜାଲ ପଡ଼ିଛି, ଜାଲ ଅଛି ଡଙ୍ଗାରେ, ସବୁ ମାଛ ଲାଗୁ ମାଛ ପାଇଁ ବି ଯାଉଛନ୍ତି ଲୋକ। ଏଇଟା ହେଉଛି ବେଲୁନ। କେତେ ସାରା ଡଙ୍ଗାରେ ବାବା ଦେଖାଯାଉଛି। ସେପଟେ ଏପଟେ ପ୍ରବଳ ଡଙ୍ଗା, ମାନେ ଚିଲିକାରେ ଟିକେ ମାଛ ବି ଧରା। ସେଇ ଡଙ୍ଗା ଯାଇକି ବସିଲେଣି।
ଆମେ ଯେତେବେଳେ ପଢୁଥିଲେ ଗୋଟେ ଗୀତ ଥିଲା, ମନେ ଅଛି?
ହୁଁ, ଗାଇଲେ ଦେଖି।
ତମେ କୁହ। ଆଖିକା କାଇଁ ଗେଣ୍ଡା କେଲା।
ଏଇଠି ସେ ତ ଫ୍ଲୋଟିଂ ବାଲା ପଡ଼ିଛି। ଆଉ ଚାଲି ପାରୁଛ ତ? ହଁ। ମାଡ଼ି ଚାଲ, ମାଡ଼ି ଚାଲ। ଇଏ ହେଉଛନ୍ତି ଆମ ନାଉରିଆ ଭାଇ। ଭାଇ, ନାଁଟା?
ମୁନ୍ନା, ମୁନ୍ନା।
ମୁନା। ହଉ। ଚାଲ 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 ନା।
ଫିଲ ହେଇଗଲାଣି ନା।
ଚାଲ, ଚାଲ।
ଧର।
ହଁ, ବାସ୍ ଆମର ହେଇଗଲା। ନୌକା ଷ୍ଟାର୍ଟ ହେଇଗଲା। ଏଇଟା ହଉଛି ପଛ ସାଇଡଟା, ଏଇଟା ବ୍ୟାକ୍ ସାଇଡଟା ନା? ଏଇଟା ବ୍ୟାକ୍ ସାଇଡଟା ଆସୁଛି ବର୍ତ୍ତମାନ। ଚାରିପଟେ ନୌକା ବାହାରିବ କେମିତି? ଆଉ ଠେଲି ଠେଲି। ଏଠି କେତେ ପାଣି ହବ? 10 ଫୁଟ?
15 ଫୁଟ ପାଣି ପଡୁଛି।
ଆଉ 10-15 ଫୁଟ ପାଣି କମ ହେଲାଣି, ତିନି ମଣିଷ ପାଣି। ଡଙ୍ଗା ଏବେ ବୁଲିଗଲା ପୁରା, କିନ୍ତୁ ପୁରା ସିଧା ହେଇଗଲା। ଏବେ ଭିତରକୁ ଯିବା ପାଇଁ ରେଡ଼ି। ତେଲ ସଫିସିଏଣ୍ଟ ଅଛି ତ? ବର୍ତ୍ତମାନ ଷ୍ଟାର୍ଟ ହବ। ପଡ଼ିଲା ଫ୍ୟାନ୍ ପାଣିରେ। ଷ୍ଟାର୍ଟ ହେଉଛି ଏବେ। ହେଲାନି। ଷ୍ଟାର୍ଟ ହେଇଗଲା। ଫ୍ୟାନ୍ ପାଣିରେ ବୁଲିଲେ ଚାଲିଲା। ଆଉ ତାଙ୍କର ଆସୁଛନ୍ତି। ଏ କୁକୁର କେମିତି ଆସିଲେ ଏଠି? ପହଁରିକି ପଳେଇ ଆସୁଛନ୍ତି। କୁକୁର ଏତେ ବାଟ ପହଁରିକି ପଳେଇ ଆସୁଛନ୍ତି। କ'ଣ ଖାଇବାକୁ ଆସୁଛନ୍ତି?
ଏଠି ମାଛ ଚୁଙ୍ଗୁଡ଼ି ସବୁ ଖାଇ ରୋଷେଇ ହେଉଛି ଏଇଠି, ତାଙ୍କର ଯୋଉ ଲୋକ ରହୁଛନ୍ତି।
ଆଚ୍ଛା ଆଚ୍ଛା।
ଏଠି କିଛି ନାହିଁ।
ଏଠି ଖାଲି ମାନେ ମାଛ ଧରିବା ପାଇଁ ଯେଉଁମାନେ ରହୁଛନ୍ତି, ସେମାନେ ଏଠି।
ଦେଖି ଆସିଲା ପରେ ଆଇଲାଣ୍ଡ ଦେଖିବେ।
ଯୋଉ ହୋଲ ହୋଲ ଦେଖାଯାଉନି ମ୍ୟାଡ଼ାମ, ଏଇ ହୋଲ
ଏ ହେଉଛି ନାଲି କଙ୍କଡ଼ା, ଚିଲିକାର ନାଲି କଙ୍କଡ଼ା। ଧରିକି ରଖିଛନ୍ତି ଆପଣ ଦେଖିବା ପାଇଁ, ଖାଲି ଦେଖିବା ପାଇଁ ଧରିକି ରଖିଛନ୍ତି।
ଧୀରେ ଧୀରେ।
ନହେଲେ ୟାକୁ ଦେଖିବା ପାଇଁ ଭାରି କଷ୍ଟ, କାହିଁକିନା ସେ ବାଲିଟା ଫଟିକି ପଡ଼ିଯିବ, ତାପରେ ବହୁତ ଭିତରେ ଯାଇକି ରୁହନ୍ତି।
ଦେଖିଲେ କେମିତି ବାଲି ଭିତରେ।
କିନ୍ତୁ ନାଲି କଙ୍କଡ଼ା ଯେଟା ପୁରା ରେଡ୍, ବିଷାକ୍ତ, ୟାକୁ ଖାଇବା କଥା ନୁହଁ, ଖାଇପାରିବେନି ୟାକୁ।
ଟିକେ ନାଇଁ ନାଇଁ, ହଁ, ସେପଟକୁ।
ଏ ନୌକା ଯେମିତି ଏଠି ରହିଲା, ଦେଖନ୍ତୁ ଭାଇ ଆମର ଆସିଲା, ଦେଖୁଛନ୍ତି ମୋତି କେମିତି ବାହାରନ୍ତି ଶାମୁକାରୁ, ଆଉ ସେ ନିଜେ ମଧ୍ୟ ବାହାର କରି ଦେଖାଉଛନ୍ତି ଏଠି କେମିତି ମୋତି ବାହାରେ। ପ୍ରଥମେ ଶାମୁକା ଧରି ତାକୁ ଆଣିଛନ୍ତି, ତାକୁ ଫୋଡ଼ୁଛନ୍ତି। ତାକୁ ଫଟେଇଲା ପରେ ତା ପେଟ ଭିତରୁ ବାହାରେ ମୋତି। ତ ତାକୁ ଫଟା ହଉଛି, ଦେଖନ୍ତୁ କେମିତି ଫଟେଇଲେ ଜାଣିପାରିବେ ଏଥିରେ ହଉଛି କି ନାହିଁ। ଏଇଟା ହଉଛି ମାଂସଟା ତାର।
ମେଲ୍।
କିଛି ଫଟେଇଲା ପରେ ନିହାତି ବାହାରେ, କିନ୍ତୁ ବହୁତ କମ୍ ବାହାରେ। ତ ତାକୁ ଖୋଜିକି ରଖିଛନ୍ତି, ନାହିଁ ଏଥିରେ ବି।
ଜୟ ଜଗନ୍ନାଥ।
ଏ ବାହାରିଲା, ଏ ଦେଖନ୍ତୁ, ଏ ମୋତି ବାହାରିଲା।
ଏଇଟା ଆଜ୍ଞା ବିକ୍ରି କରୁଛୁ 450।
ଶାମୁକା ଭିତରୁ ଇଏ ମୋତି ବାହାରିଲା।
ଖଦି କରିବେ।
ଏ ଦେଖନ୍ତୁ।
ମାନେ 1700, 1800, 2000 ଟଙ୍କା ଆସିବ। ମୋବାଇଲଟା ଆଜ୍ଞା।
ଇଏ ହଉଛି ମୋତି, ଅରିଜିନାଲ ମୋତି।
ଗଡ଼ିଯିବ।
ଏଇଟା କାହା ମୋବାଇଲଟା?
ଟପ୍ସ କରିବ, ଭଗବାନ ପୂଜା ସର୍ଭିସ କରିପାରିବ।
ହାତରେ ଦେଖ। ଅରିଜିନାଲ ମୋତି ଦେଖନ୍ତୁ, ଏଇଟା ବି ଶାମୁକାକୁ ଜଷ୍ଟ ଫଟେଇକି ବାହାର କରି ଦେଖେଇଲେ।
ଏଇଟା ମୋ ମୋତିଟା।
ଶାନ୍ତିକା ପ୍ରତୀକ।
ମୁଁ ବନେଇଥିଲି। ଏ ଯେବେ ଦେବେ ଏଇଭଳିଆ ହିଁ କରୁଛନ୍ତି।
ଆଜ୍ଞା, ଏଇଟା ଜୁଏଲ ବାଲା ପୁରା ସାଇଜ ବନେଇଦେବେ।
ରୂପ ଦୋକାନକୁ ନେଇକି ପକେଇଦେଲା।
ଆଜ୍ଞା। ନାଇଁ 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 ନାଇଁ, କିଛି ଅସୁବିଧା ନାହିଁ, ଟିକେ ସାଇଜ କରିଦେବ। ହଁ, ଏଇ ଯୋଉ ଲାଇଟଟା।
ଝିଅ ପକେଇଦେଲା।
କୋଉଟା?
ମୋତିଟା।
ଆଚ୍ଛା, କାଟି। ଏଥିରେ ଆମର ଦୁଇ କଲର ମୋତି ଆସିବ, ଗୋଟେ ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍। ବ୍ଲାକ୍ଟା ହେଉଛି ରେୟାର, ବ୍ଲାକ୍ଟା 1400 ଟଙ୍କା। ଶନି ଭଗବାନ ପାଇଁ ଛୁଆ ପିଲାକୁ ଆପଣଙ୍କୁ କିଏ ନଜର କରିବ, ଆପଣଙ୍କ ଘରକୁ କିଏ ନଜର କରିବ, ଆପଣଙ୍କ ଭିତରେ କିଏ ଶତ୍ରୁତା ଥିବ।
ଦେଖିକି ପକେଇବନି।
ବ୍ଲାକ୍ ମୋତିଟା ଟିକେ ମାମା ଟିକେ ଛାଡ଼ିଦେନ ଟିକେ ପଛେ। ସାର୍, ଗୋଟେ ମୋତି ଦିଅନ୍ତୁ। ଗୋଟେ ପକୋଡ଼ା ଥାଏ, ଏ ପକାରେ ନବରତ୍ନ ମିଳେ। ଏଟା ଭାଙ୍ଗି ଭାଙ୍ଗି ଦେଖିବା ପାଇଁ ପଡ଼ିବ। ନଅଟା କଲର ଷ୍ଟୋନ୍ ନେଇ ନବରତ୍ନ ଯୋଉ ଜଗନ୍ନାଥଙ୍କ ଗଲାନି।
ଏଇଥିରୁ ନବରତ୍ନଟା ବାହାରେ?
ଆଜ୍ଞା, ଏ ଲାଲ ମଙ୍ଗା, ଏ ମଙ୍ଗଳ କୁଶଳ କରିବ, ବ୍ଲଡଟା ସର୍କୁଲେସନ କରିବ, ଗୁଡ ହେଲ୍ଥ କା।
ଏଟା ଲାଲ? ହଁ।
ଆଜ୍ଞା, ଏଇଟା 900 ଟଙ୍କା। କବି ଯୋଉଟା।
Red crystal.
ଦେଖନ୍ତୁ, ଆଉ ଗୋଟେ 19 20 ରହିବ ଟିକେ। ସେଟା ଦେଖନ୍ତୁ, ଛୋଟ ଟିକେ ଆସିବ, ଏଇଟା ଟିକେ ବଡ଼ ଆସିବ। ଏଇଟା ବି 900 ଟଙ୍କା, ଏଇଟା ବି 900 ଟଙ୍କା। ମନ୍ଦିର କାମ ସରିଯାଇଛି ଆଜ୍ଞା।
ନା କ'ଣ କହିଲେ?
କୋରାଲ, କୋରାଲ, କୋରାଲ ରିଫ୍, ଯୋଉ ଆଣ୍ଡାମାନ ନିକୋବରରେ କୋରାଲ ରିଫ୍ ନୁହେଁ ନା? ହଁ, ଜିନ୍ଦା ନା, ମାସଟା ଅଛି ଜିନ୍ଦା ନା। ଇଏ ମରିଗଲା ପରେ ପୁରା ସବୁ ଖୋଲିଦେବେ। ମୁଁ ଦେଖନ୍ତୁ, ଏଇ ଯୋଉ ଜାନୁଆରୀଟା ସାର୍ ଦେଖନ୍ତୁ, ଯୋଉ କେଚ ଟାଇପ୍ ନା, ଏଇ ଜାନୁଆରୀଟା ଷ୍ଟୋନ୍ ବନଉଛି, ଦେଖିଲେ?
ଆଚ୍ଛା ଆଚ୍ଛା, ଏଇଟା।
ଏଇ ଜାନୁଆରୀଟା ଷ୍ଟୋନ୍ ବନଉଛି। ଇଏ ନବରତ୍ନ, ନବରତ୍ନ। ଜୟ ଜଗନ୍ନାଥ। ସାର୍, ଗୋଟେ ଭଲ ଷ୍ଟୋନ୍ ଦେଖନ୍ତୁ। ଏଇଟା ଜଗନ୍ନାଥ ମଣି, ନୀଲମଣି। ଏଇଟା 2500 ଟଙ୍କା।
ନୀଲମଣି ନା?
ଜଗନ୍ନାଥ କା ମଣି, ଯୋଉ ଜଗନ୍ନାଥ ମୁକୁଟ ଅଛି, ସେଠି ଲକେଟ୍ କରିବେ, ବ୍ରେସଲେଟ୍ କରିବେ, ପେଣ୍ଡାଣ୍ଟ କରିବେ।
ପୁରା ମସ୍ତ ଦେଖାଯାଉଥିଲା।
କଲରଟା କେତେ ଚମକୁଛି।
ସାତଟା କଲର ଆସିବ, ଯୋଉ ସେଭେନ କଲର, ସାତ କଲର, ଯୋଉ ବାଘ ନିଶ ହେଲା। ସାର୍, ଆଉ କିଛି ଭାଙ୍ଗିବା?
ନାଇଁ, ଭାଙ୍ଗନ୍ତୁନି ବେକାର।
ଆଉ ଗୋଟେ ଦେଖୁଛି।
ନାଇଁ, ୟାର ଗୋଟେ କଲରଟା।
ସାତଟା କଲର ଆସିବ ଆଜ୍ଞା।
ଲାଇଟ୍ ମାନେ ଆଉ ଏଇଆ ଏବେ ବି ଏଇଟା।
ଦେଖନ୍ତୁ ସାର୍। ଆଉ ଗୋଟେ ଆସିଲା ପାନା। ନାଇଁ, ମାର ସାର୍, ଦେଖନ୍ତୁ।
ପଡ଼ିଯିବ ଯଦି।
ସାର୍, ଦେଖନ୍ତୁ ପାନାଟା।
କଣଟା ଗ୍ରୀନ୍ କଲର ନା?
ପାନା। ଏଇଟା ବୁଦ୍ଧି ପାଇଁ, ବିଜନେସ୍ ପାଇଁ। ଆପଣ ଯୋଉ ବୁଧ ଯୋଉ କମଜୋର ଥାଏ, ଗୋଟେ ହୁଏ। ଏଇଟା 1700 ଟଙ୍କା, ଏଇଟା 900, 1700, ଏଇଟା 2200, ଏ 2500, 2500। ସାର୍, ଟିକେ ମୋବାଇଲଟା ଟର୍ଚ ଅନ୍ କରନ୍ତୁ, ଟର୍ଚ। ହଁ, ଟର୍ଚଟା ମାରନ୍ତୁ।
ଦେଖିଲ ଟିକେ।
ठीक है, करते हैं।
ଟର୍ଚ ମାରିଲେ।
ଆପଣ ଟର୍ଚଟା ମାରୁନାହାନ୍ତି ଆଜ୍ଞା।
ଫ୍ଲାସଟା ମାରୁନାହାନ୍ତି ଟିକେ।
ନିଅନ୍ତୁ, ନେ ନେ, ତୁଇ ନେ, ନିଅନ୍ତୁ।
ଦେଖନ୍ତୁ। ହଁ, ଟିକେ ଦଉଛି, ଟିକେ ଟର୍ଚଟା ମାରନ୍ତୁ।
ଫ୍ଲାସ୍ ଲାଇଟ୍ ଅନ୍ କର, ଫ୍ଲାସ୍ ଲାଇଟ୍ ଅନ୍।
ହଁ, ଫାଷ୍ଟ।
ठीक है, बैटरी बजा रहे हैं, रिकॉर्डिंग करना है बहुत।
ଦେଖନ୍ତୁ, ଇଆଡ଼େ ଦିଅନ୍ତୁ।
ठीक।
ଦେଖନ୍ତୁ, ସାତଟା କଲର ଆଜ୍ଞା ସାର୍।
ବାଘ ନିଶ ହେଲା।
ଆଜ୍ଞା।
ठीक है कर।
ଦେଖିଲେ ନା? ଏଇଟା ଆସିବନି, ସେଇଟା ଆସିବନି, ମୁଙ୍ଗାଟା ଆସିବନି। ଧରନ୍ତୁ ଆଜ୍ଞା। ଯଦି କିଛି ଆଜ୍ଞା, ଯଦି ନେବେ ତ।
ଏଇଟା ବହୁତ ରେୟାର ମିଳେ ନା?
फिर से दिखाना एक बार, लाइट में दिखा दो पूरा इनको लाइट।
ହଁ ସାର୍, ସାର୍, ଟିକେ ଦେଖେଇ ଦିଅନ୍ତୁ।
लाइट जलाए ना।
ଲାଇଟ୍ ଜଲା के देना पड़ेगा।
କିଛି ନେବେ?
ନାଇଁ, କି କହୁଛି ପୁଣି।
ହଁ, ଏଇଟା ଆପଣ
ଟିକେ ଟିକେ ଆଉଥରେ।
ଆଉ ଟିକେ ଦେଖା। ପୁରା ସାଇନ୍ କି ଆସିବ।
ମାନେ ଏଇଟା ଯେବେ ତୋର କଲେ ଏଇଠି କାଗଜ ନା ଜଣା ପଡ଼ିଯିବ।
ସାର୍ ସେ ଆଜ୍ଞା, ଏଇଟା 2700 ଟଙ୍କା ଆସିବ।
ମାଣିକ?
ଆଜ୍ଞା।
ୟା ଦେହରେ ବି।
ହଁ, ଏଇଟା ଆପଣଙ୍କୁ ମୁଁ ସାମ୍ପୁଲ ଦେଖେଇଲି। ଯଦି ଆପଣ ଚାହିଁବେ, ମୁଁ ଏଥିରେ ଭାଙ୍ଗିକି ଆପଣଙ୍କୁ ଦେଖେଇବି।
ସେ ହ୍ୱାଇଟଟା କ'ଣ କହିଲେ ତା ନା?
ଓଟା ହେଉଛି ନୀଲମଣି, ଜଗନ୍ନାଥ କା ନୀଲମଣି, ଯୋଉ ଜଗନ୍ନାଥ ମୁକୁଟ ଲାଗୁଛି, ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ମନ୍ଦିରରେ ରତ୍ନ ସିଂହାସନ ବସିଲା ପରେ ତାଙ୍କ ମୁକୁଟରେ ସେ ତ ବଡ ବାଲା ଆସୁଛି।
ଦେଖ
ସେଟା ପୁରା ଆପଣ ଦେଖିବେ ଯେ ତାଙ୍କର ଯୋଉ ମଥାରେ ଲାଗୁଛି, ସେ ମଥାଟା ଏମିତି ଅରୁଣ ସ୍ତମ୍ଭ ପାଖେ ଠିଆ ହେଲେ ସେ ପୁରା କେମିତି ଚକଟୁଛି, ସେଇ ଟାଇପ୍ର ଆସିବ। ଆପଣ ରାତିରେ ପୁରା ଇଏ ଲାଇଟ୍ ଆପଣଙ୍କ ଘରକୁ ଦବ।
ୟାର ବଡ଼ ବି ଅଛି?
ନା, ବଡ଼ ଏଇ ସାଇଜ୍ ଆସେ।
ୟମି।
ମାଣିକ ନୀଲମଣି।
ଆଜ୍ଞା, ପାନା, ମୁଗା, ପୋଖରାଜ।
କାଉ ଗୁଡ଼ାକ ପାଇଁ ବସିଛନ୍ତି, କାଉ ଗୁଡ଼ାକ ପାଇଁ ବସିଛନ୍ତି।
ଆମେ ତ ବୋଟରେ ପଇସା ଦେଇଛୁ, ଏମାନେ କାହିଁ ପଇସା ଦେଲେନି? ଖାଲି ଚାଲେ ବସି ପଡୁଛନ୍ତି। ଭାଇ, ପଇସା ଦିଅ, ପଇସା ଦିଅ। ବସି ଜାଣିଛୁ, ବୋଟରେ ବସିକି ପଳଉଛନ୍ତି ଅବଶ୍ୟ।
ଏଗୁଡ଼ା ସବୁ ଚିଙ୍ଗୁଡ଼ି ଘେରି ହେଲା, ତା ଭିତରେ ଚିଙ୍ଗୁଡ଼ି ଚାଷ ହେଇଛି। ଚିଙ୍ଗୁଡ଼ି ଚାଷ ପାଇଁ ଏଗୁଡ଼ା ସବୁ ଦିଆହେଇଛି।
ଚାଲାକ ଏଗୁଡ଼ା ବି ଉଡ଼ିକି ଯାଇପାରିବେ ନାହିଁ ଯେ ବୋଟରେ ଯାଉଛନ୍ତି।
ତାଙ୍କ କେତେ ଚାଲାକ ଯେ ଏତେ ଉଡ଼ି ପରିଶ୍ରମ କାହିଁ କରିବେ? ପରିଶ୍ରମ କାହିଁ କରିବେ? ବସିଲେ ଆରାମସେ ଚାଲିଲେ ବୋଟରେ, ପୁଣି ମାଛ ମାଂସ ଖାଇକି ଆସିବେ।
ତ ଏଇଠୁ ବୋଟିଂ ଷ୍ଟାର୍ଟ ହେଇଗଲା। ବୋଟିଂରେ ଆପଣ ଏବେ ଯିବେ, ଯେତେ ଭିତରକୁ ଯାଇପାରିବେ ପ୍ଲସ୍ ଡଲଫିନ୍ ଦେଖିବା ପାଇଁ।
450।
କି ପାଇଁ ଏମିତି କରୁଛନ୍ତି ଜାଲ ଫାଲ ବା?
ଏଟା ଚିଙ୍ଗୁଡ଼ି ଘେରି ପା, ତା ଭିତରେ ସବୁ ଚିଙ୍ଗୁଡ଼ି ଚାଷ ହେଇଛି।
ଚାଷ ହେଇଛି?
ହଁ, ସେ ଏଠି ସବୁ ଏଇଟା ଡଙ୍ଗାଟା ରାଉଣ୍ଡ କରାହେଇଛି ନା, ତା ଭିତରେ ସବୁ ଚିଙ୍ଗୁଡ଼ି ଚାଷ କରାହେଇଛି। ନା, ପାଣି ଥିଲେ ବି ତା ଦେହରେ ଚାଷ କରାହବ, ପାଣି ନଥିଲେ ବି ଚାଷ କରାହବ। କରୁଛନ୍ତି ନା, ପାଣି ନାହିଁ ବୋଲି ଏଠି ଚାଲୁଛନ୍ତି।
ତ ଏଇଠୁ ଚାଲିଲୁ ଆମେ ଭିତରକୁ। ଭିତରେ ଆପଣ ଦେଖିବେ ଆଇଲାଣ୍ଡ ପ୍ଲସ୍ ଡଲଫିନ୍। ଦେଖିବା ଆଜି ଆମ ଭାଗ୍ୟ ଡଲଫିନ୍ ଅଛନ୍ତି କି ନାହିଁ ଦେଖିବା।
ତ ଏ ପୁରା ଭିଡ଼ିଓ ଦେଖିବା ପାଇଁ ହେଲେ ନେକ୍ସଟ ଭିଡ଼ିଓକୁ ଆପଣ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ଏତିକି ରହିଲି ଆଜିର ଭିଡ଼ିଓରେ। ପାର୍ଟ 1 ଗଲା, ଆପଣ ନେକ୍ସଟ ଭିଡ଼ିଓ ପାଇଁ ପାର୍ଟ 2 ଅପେକ୍ଷା କରନ୍ତୁ। ଆପଣ ନିହାତି ଦେଖିବେ ପାର୍ଟ 2, ଆଉ ସେଥିରେ ଆପଣ ଦେଖିବାକୁ ପାଇବେ dolphin with island. Thank you, ଧନ୍ୟବାଦ, ଜୟ ଜଗନ୍ନାଥ।